ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ଗଜା ମୁଗର ଚାଟ୍ ବନାମି, ଚଟପଟା ଚାଟ୍। ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ଦେହ ଲାଗି ବି ବହୁତ ଭଲ୍, ଯେହେତୁ ଆମର ଗଜା ମୁଗ ପଡ଼ୁଛେ ଆଉ ବହୁତଟେ ଆମର ଭେଜିଟେବୁଲ୍ସ ବି ପଡ଼ୁଛେ ଏଥି। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ ଆଉ ଆମର ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଏନେ ଗୋଟେ ଅଧା ଗିନା ନେଇଯାଇଛେ ଗଜା ମୁଗ, ଟିକେ ଧନିଆ ପତର, ଟିକେ ଭଜା ଆଲୁ ଏଇଟା, ତାପରେ କାକେର, ଗୋଟେ ଫାଲ ଲେମ୍ବୁ, ଗୋଟେ ମିର୍ଚା, ଫାଲେ ଗାଜର, ଆଉ ଏନେ ଟିକେ ବିଟ୍ ଲୁଣ ଆଉ ଆମର ଗୁଟମରିଚର ପାଉଡ଼ର ଟିକେ ନେଇଯାଇଛେ, ଗୋଟେ ପାତଲଘଟା, ଆଉ ଇଆଡ଼େ ଟିକେ ଚାଟ୍ ମସଲା ନେଇଯାଇଛେ, ତ ଟିକେ ଚଟପଟା ହେବା। ତ ଏନେ ଆମେ ଗୋଟେ ଖୁରିଟେ ନେଇଯାଇଛେ, ଏନେ ଆମେ ଗଜାମୁଗ ଦେଇଦେମା, ତାର୍ ଉପରେ ଆମେ ଦେଇଦେମା ଭଜା ଆଲୁ, ଏନେ ନେଇଯିମା ପାତଲଘଟା, ଟିକେ ଧନିଆ ପତର, ତାରପରେ ନେମା କାକେର, ଏନେ ନେଇଯାଇଛେ ଗୋଟେ କଞ୍ଚା ମିର୍ଚା, ଗାଜର, ଆରୁ ଇନେ ଟିକେ ନେଇଯିମା ଆମେ ଆମର ବିଟ୍ ଲୁଣ ଆଉ ଗୁଟମରିଚ ପାଉଡ଼ର, ଚାଟ୍ ମସଲା ପାଉଡ଼ର, ଆଉ ଅଳ୍ପ ଟିକେ ଲେମ୍ବୁ ଚିପିଦେମା ଆଉ ଏଟାକେ ସବୁକେ ମିଶେଇଦେମା। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି, ବନେଇକିରି ଥରେ ଖାଇ ଦେଖିବେ। ଭିଡ଼ିଓଟା ମୁଇଁ ଏଇନେ ରଖୁଛେ, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ଆଉ ଆମର ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ। ଆଉ ଏଇଟା କିନି ମୁଗ୍କେ ବୁତରେଇ ଦେବେ ରାତିରୁ, ଆଉ ସକାଳୁ ଗୋଟେ କପଡ଼ାରେ ବାନ୍ଧିଦେବେ ଆଉ 7-8 ଘଣ୍ଟା ଛାଡ଼ିଦେବେ। ତ ଆମର ଗଜା ମୁଗ୍ଟା ପୁରା ଗଜା ହେଇଯାଏସି, ରେଡ଼ି ହେଇଗଲା। ତ ଏନ୍ତା ବନେଇକିରି ଖାଉନ୍। ଆଉ କିନି ଏଥି ବହୁତ ସାରା ପ୍ରୋଟିନ୍ ଥିସି ଆମର ଗଜା ମୁଗରେ। ତ ଏନ୍ତା ବନେଇକିରି ଖାଇବେ, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଭିଡ଼ିଓଟା ମୁଇଁ ଏଇନେ ରଖୁଛେଁ, ବାଏ ବାଏ।